ମୋର ଅବସ୍ଥା ଘାଇଲି ହେଇଯାଇଛି, କାହିଁକି ନା ମୁଁ ରାତି ଘଣ୍ଟାରୁ ଉଠିକି ଯାଇଛି ବିଶାଖାପାଟଣା। ସିଆଡ଼ୁ ଲୋକ ପଠେଇଥିଲି, ଏସି ଟିକଟ କରିକି ଧରିକିରି ଆସି। ତା ପାଖରେ ପଇସା ପତ୍ର ନଥିଲା, ଧରିକିରି ଆସିଲି। କିନ୍ତୁ ଦେଖ ମା, ସ୍ୱାମୀ ଦେବତା, ତୁ ହେଲେ ମଧ୍ୟ ଭଲରେ କରୁ, ତାକୁ ମନ ଚିହ୍ନିକିରି ତାକୁ ତୁ ଏଇଠି ରହୁ। ଏ ଘରୁ କୁଆଡ଼େ ଯିବୁନୁ, ଏ ଘରୁ କୁଆଡ଼େ ଯିବୁନୁ। ସିଏ ହେଲେ ମଧ୍ୟ କହୁଥିଲା କୁଆଡ଼େ ଯିବି, କାମ ଦେଖିବି। ଏବେ ଦେଖେ ନା, ଏବେ ରହୁ।
ତମ ନାଁ?
ମୋ ନାଁ ସନ୍ଧ୍ୟାରାଣୀ ପ୍ରଧାନ। ଏଇଟା ହେଉଛି କଳିଦାସପୁର ମୋ ଶ୍ୱଶୁରର ଘର। ମୋ ଶ୍ୱଶୁରଙ୍କ ନାଁ ହେଉଛି ସଲି ପ୍ରଧାନ, ମୋ ହଜବେଣ୍ଡଙ୍କ ନାଁ ହେଉଛି ନବକିଶୋର ପ୍ରଧାନ। ଆଜିକୁ ପ୍ରାୟ 16 ଦିନ ହେଲା ମୁଁ ମୋ ହଜବେଣ୍ଡଙ୍କ ଘର ମାନେ ଘରେ ଧାରଣାରେ ବସିଥିଲି, କାହିଁକି ନା ମୁଁ ଶୁଣିଥିଲି ମୋ ଶ୍ୱଶୁର ଘର ଲୋକ କାଳେ ମୋ ସ୍ୱାମୀକୁ ଯେଉଁ ଷଡ଼ଯନ୍ତ୍ର କରି ଚକ୍ରାନ୍ତ କରି ପଠାଇ ଦେଇଥିଲେ, ଆଉ ତାଙ୍କର ଯେଉଁ ବାହାଘରଟା ହେବ ବୋଲି କହିଥିଲେ, ସେ ବାହାଘରଟା ବନ୍ଦ କରିବା ପାଇଁ, ଆଉ ମୋ ସ୍ୱାମୀ କେମିତି ଭଲରେ ଭଲରେ ମୋ ପାଖକୁ ଫେରି ଆସିବେ ବୋଲି, ସେଥିପାଇଁ ମୁଁ ମୋ ସ୍ୱାମୀଙ୍କ ଘରେ ଧାରଣା ବସିଥିଲି। ବର୍ତ୍ତମାନ ଯେଉଁ ଜିନିଷ ପାଇଁ ତ ମୁଁ ଏଇଠି ଆସିଥିଲି, ସେ ମୋ ସ୍ୱାମୀଙ୍କୁ ଯେଉଁ ଫେରି ପାଇବା ପାଇଁ ଆସିଥିଲି, ମୋ ସ୍ୱାମୀ ତ ଅଲରେଡ଼ି ଆସିକି ମୋ ପାଖରେ ପହଞ୍ଚି ସାରିଲେନି। ଏଥିପାଇଁ ମୁଁ ବହୁତ ଖୁସି ଅଛି। କିନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଗୋଟେ କହିବି ଯେ ମୋର ମିଡ଼ିଆ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, କାହିଁକିନା ତାଙ୍କ ଦ୍ୱାରା ହିଁ ମୁଁ ଆଜି ଏଇ ମୋର ଜିନିଷଟା ପଦାକୁ ଆସିପାରିଛି, ଆଉ ଯେଉଁଟାକି ଲୋକମାନେ ଜାଣିବା ଦ୍ୱାରା ସେ ମୋତେ ବହୁତ ସାହାଯ୍ୟ କରିଛନ୍ତି। ଆଉ ସବୁଠାରୁ ତାଙ୍କେ ସାହାଯ୍ୟ କଲେ ବୋଲିକି ମୋର ଏଇଟା ଆଗକୁ ଆସିପାରିଲା। ଆଉ ସବୁଠାରୁ ବଡ଼ କଥା ହେଲା କ'ଣ ନା, ମୋତେ ଯିଏ ଲାଇଫ୍କୁ ମୋର ବଦଳାଇ ଦେଇଛନ୍ତି, ଯେଉଁ ମୁଁ ଯେତେବେଳେ ଗୋଟେ 6 ମାସ ଦିନ ହେଲା ହାରାସମେଣ୍ଟ ହେଇଯାଇଥିଲି, 16 ଦିନ ଭିତରେ ମୋ ଲାଇଫ୍ରେ ଯାହା ଡେଭଲପମେଣ୍ଟ ପ୍ରମିଳା ମାଆଙ୍କ ପାଇଁ ହେଲେ ଆଜି ମୁଁ ମୋ ସ୍ୱାମୀଙ୍କୁ ଫେରି ପାଇଛି। ଯେଉଁଟା ଦେଖନ୍ତୁ ମୁଁ କହୁଛି ଯେଉଁଟା, ଆଉ ମୋ ମାଆଙ୍କ ବିଷୟରେ କହିବା ପାଇଁ ମୋ ପାଖରେ ନା କିଛି ୱାର୍ଡ଼ ଅଛି ନା କିଛି ଶବ୍ଦ ଅଛି। କିନ୍ତୁ ଦେଖନ୍ତୁ ସମସ୍ତେ ମୋ ମା କ'ଣ କଥାରେ କହୁଥିଲେ, କିନ୍ତୁ ସେ କାମରେ କରିକି ଦେଖାଇଦେଲେ। ପ୍ରମିଳା ମା କାମରେ, କଥାରେ ନୁହଁ, କାମରେ କରିକି ଦେଖାଇଦେଲେ। ଆଉ ସବୁଠାରୁ ମୂଲ୍ୟବାନ ଜିନିଷ ହେଉଛି ମୋ ଲାଇଫ୍ରେ ମୋ ହଜବେଣ୍ଡ, ଆଉ ଯେଉଁଟାକି ମୁଁ ଚାହୁଁଥିଲି ସେଇଟା ମୋତେ ଆଣି ଦେଇଦେଇଛନ୍ତି। ମୁଁ ବହୁତ ଖୁସି ଅଛି ଆଜି ଲାଇଫ୍ରେ। କିନ୍ତୁ ଭିଡ଼ିଓ ମାଧ୍ୟମରେ ଆଉ ଗୋଟେ ରିକ୍ୱେଷ୍ଟ କରି କହିବା
ନିଶ୍ଚୟ ସାହି ପଡ଼ିଶା ବାଣ୍ଟିବନି ମଧ୍ୟ। ନୂଆରେ ପିତ୍ତଳ ଥାଳି ସବୁ କିଣିଦେଲିଣି ବା, ହଁ ସବୁ କିଣିଦେଲିଣି, ଲୁଗାପଟା ତା ପାଇଁ ଧୋତି ଗାମୁଛା ସବୁ କରିଦେଲିଣି।
ତମ ନାଁ କ'ଣ?
ମୋ ନାଁ କିଶୋର ପ୍ରଧାନ। ଆଉ ଏମିତି ମୁଁ ବେଙ୍ଗଲୋରରେ ଥିଲି, ଆଉ ମିଡ଼ିଆ ସାମ୍ନାରେ ମତଲବ ଏମିତି ଭାଇରାଲ ହେଲା। ତାପରେ ମା କେମିତି କ'ଣ ଟ୍ରାକ୍ କରିକି ମୋତେ ଯାଇକିରି ଆଣିଲେ। ସେଇଠୁ ଭଙ୍ଗାରପେଟ ଗଲେ, ଭଙ୍ଗାରପେଟରୁ ଆମ ରୁମ୍ ସେଇଠି ଦେଖା ହେଲା, ଦେଖା ହେଇକିରି ସେଇଠୁ ମୋତେ ଧରି ଆସିଲି।
ଆଚ୍ଛା, ମାନେ କ'ଣ ପ୍ରୋବ୍ଲେମ୍ ହେଇଥିଲା କ'ଣ?
ପ୍ରୋବ୍ଲେମ୍ ମତଲବ ଏମିତି ମନମାଳିନ୍ୟ ଯୋଗୁଁ ମୁଁ ପଳେଇ ଯାଇଥିଲି। ଆଉ ମୁଁ ଯିବାର 8 ମାସ ହେଲାଣି।
କେତେ ଦିନ ହେଲାଣି ପଳେଇଥିଲେ? କ'ଣ ପାଇଁ ପଳେଇଥିଲେ?
ଏମିତି ଝଗଡ଼ା, ଏମିତି ଛୋଟ ମୋଟ ଝଗଡ଼ା, ମନମାଳିନ୍ୟ ଯୋଗୁଁ ମୁଁ ପଳେଇ ଯାଇଥିଲି।
ଆଚ୍ଛା, ଏବେ କେତେ ଖୁସି ଅଛନ୍ତି?
ଏବେ ବହୁତ ଖୁସି ଅଛି। ଏମିତି ଆଉ ସ୍ୱାମୀ ସ୍ତ୍ରୀ ଆମେ ଯେମିତି ରହିବା କଥା ସେମିତି ରହୁ, ଆମର ସେ ନୂଆ ଘରେ ଏମିତି ରହୁ। ଆଉ
କେତେ ବର୍ଷ ହେଲାଣି ବାହା ହେବାର?
2 ଇୟର୍ ହେଇଗଲାଣି।
2 ଇୟର୍।
ହଁ।
ତମ ଉଦ୍ଧାର କିଏ କରିଥିଲେ?
ପ୍ରମିଳା ମା ଯାଇଥିଲେ, ଉଦ୍ଧାର କରିଛି ମୋତେ, ଆଉ ସେଥିପାଇଁ ମୁଁ ତାଙ୍କ ସହିତ ମୁଁ କପରେଟ୍ କରୁଛି ଏମିତି। ଆଉ ଏମିତି ଏବେ ଯେମିତି ଆମେ ସ୍ୱାମୀ ସ୍ତ୍ରୀ ରହିବା କଥା ସେମିତି ରହୁ। ଏଇଟା ଆସିକି ଆଉ ମିଶିଗଲୁ, ବହୁତ ଖୁସି କଥା ଏଇଟା।
ସେଇଠୁ ମା ମାନଙ୍କର ନାଇଁ ଟିକେ ଆସିକି ଅମାସିଆକୁ ଆସିବ। ଦୋକାନ ଫୋକାନ ସବୁ ଭାଙ୍ଗି ଧରିକି ଏବେ ବର୍ତ୍ତମାନ ସ୍ୱାମୀ ସ୍ତ୍ରୀ ବୁଝିପାରିଲେ? ପାଖରେ ପାଖରେ ତା ମନଟାକୁ ଟିକେ ଦେଖେ, ଟ୍ରାଏ କରେ କେତେ ହେଲା ଆସି ଆଜ୍ଞା, ଆଉ ଥରେ ଆସିଲା। ମା ମାନେ ମୋ ଝିଅ ଲାଗିଲା, ଆଉ ଟିକେ ସହଯୋଗ କରିବେ। ଆଉ ଥରେ।